ଭଗବାନଙ୍କ ନିବାସ କୋଉଠି? ଶ୍ରୀମଦ୍ ଭଗବତ ଗୀତା କହିଲେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠି ସୂର୍ଯ୍ୟଙ୍କର କିରଣ ନଥାଏ, ଚନ୍ଦ୍ରଙ୍କର ଶୀତଳତା ନଥାଏ, ଅଗ୍ନିଙ୍କର ଦାହିକା ଶକ୍ତି ନଥାଏ, ଯଦ ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ସେଠାକୁ ଯାଏ ସିଏ ଆଉ ଫେରେ ନାହିଁ, ତଦ୍ଧାମ ସେଇ ହେଉଛି ପରମ ମମ, ସେଇ ମୋର ପରମ ଧାମ। ସେ ପରମ ଧାମ କୋଉଠି? ଜଗନ୍ନାଥ ଦାସ ଅତି ବଡ଼ି ସେ କହିଲେ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଏବଂ ବ୍ରହ୍ମାଣ୍ଡ ହେଉଛି ଏକ। ଯେଉଁଠି ଭଗବାନଙ୍କ ସତ୍ତା ନାହିଁ ସେଠି କିଛି ନାହିଁ। ତାହେଲେ ବ୍ରହ୍ମାଣ୍ଡରେ ଏମିତି କୌଣସି ସ୍ଥାନ ଅଛି ଯେଉଁଠି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ଅଗ୍ନି ନାହାନ୍ତି, ଯିଏ ଯାଏ ସିଏ ଆଉ ଫେରେ ନାହିଁ? ପିଣ୍ଡରେ ମଧ୍ୟ ସେ ଜାଗା ଅଛି, ମୋ ଭକ୍ତର ସେଇ ଜାଗାରେ ମୁଁ ବସିଛି। ଲଲାଟ ଚକ୍ରର ଉର୍ଦ୍ଧ୍ୱରେ, ଷଡ଼ଚକ୍ରର ଯେଉଁ ଲଲାଟ ଚକ୍ର ତା ଉର୍ଦ୍ଧ୍ୱରେ ସହସ୍ର ପାଖୁଡ଼ା ବିଶିଷ୍ଟ ପଦ୍ମ ଉପରେ ପରମର ସ୍ଥାନ, ଯେଉଁଠି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି ନା ଅଗ୍ନି ନାହାନ୍ତି। ଆପଣ ଜାଣିଥିବେ ଯାହାଙ୍କର ମୃତ୍ୟୁର ପୂର୍ବାବସ୍ଥା ହେ, ବୟସ ହେଇଗଲାଣି, ସନ୍ନିପାତ ବୋଲି ଗୋଟେ ଶବ୍ଦ ସମସ୍ତେ କୁହନ୍ତି। ଯେଉଁଠି ହାତ ମାରିବେ ଥଣ୍ଡା ଲାଗିବ, କିନ୍ତୁ ଭ୍ରୁଲତାର ଉପରି ଭାଗ ସେଇ ଜାଗାରେ ହେଉଛି ଭଗବାନଙ୍କର ସ୍ଥାନ। ମୁଁ ମୋର ଭକ୍ତର ସେଇ ଜାଗାରେ ହିଁ ବସିଛି, ଭକ୍ତ ଅଙ୍ଗରେ ବସିଛି। କୌଣସି ଅସ୍ତିତ୍ୱ ଭକ୍ତ ପାଖରେ ନଥାଏ। ନଦୀ ସାଗର ସଙ୍ଗମ ପରେ ତାର କିଛି ସତ୍ତା ଥାଏ କି? ସବୁକିଛି ହଜିଯାଏ, କିଛି ନାହିଁ ଅନ୍ତର। ଭକ୍ତ ଭଗବାନଙ୍କର ପ୍ରୀତି ହେଉଛି ଅଭେଦ୍ୟ, ତାଙ୍କ ଭିତରେ କୌଣସି ପ୍ରକାର ଭେଦ ନାହିଁ, ସାମାନ୍ୟତମ ଫାଙ୍କା ନାହିଁ, ଅଭେଦ୍ୟ ପ୍ରୀତି, ଏକାକାର ହେଇଯାଇଛି ମୁଁ ଭକ୍ତ ସହିତ, ଭଗବାନ ଭକ୍ତ ସହିତ, ଭକ୍ତ ଭଗବାନଙ୍କ ସହିତ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ମୋ ଭକ୍ତ ପାଖରେ ଅଛି, ମୋ ଭକ୍ତ ହୃଦୟରେ ଅଛି, ଯାହା ଇନ୍ଦ୍ରଙ୍କୁ ଦୁର୍ଲଭ। ମଣିଷ ଜନ୍ମ, ଯେଉଁ ଜନ୍ମରେ ଆମକୁ ସାଧନ ଭଜନ କରିବାର ସୁଯୋଗ ମିଳେ, ଆଉ କେଉଁ ଜନ୍ମରେ ମିଳେନି। 84 ଲକ୍ଷ ଯୋନି, ଶେଷ ଯୋନି ଏବଂ ଉନ୍ନତ ଯୋନି ହେଉଛି ମନୁଷ୍ୟ ଯୋନି। ଏଇ ଜନ୍ମରେ ଆମେ ଅନ୍ୟ ଯୋନିରେ ଯେଉଁ ସବୁ ପାପକର୍ମ କରିଥାଉ ଆମେ ପ୍ରାୟଶ୍ଚିତ କରିପାରୁନାହୁଁ। ଏଇ ଜନ୍ମରେ ହିଁ ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼େ। ଯଦି ଆମେ ପ୍ରାୟଶ୍ଚିତ କରୁ ତାହେଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ଯାଉ। ଆଉ ଏଇ ଜନ୍ମରେ ଆମେ ଯଦି ପୁନର୍ବାର ମଣିଷ ଜନ୍ମ ପାଇ ସତ୍ୟ, ଶାନ୍ତି, ଦୟା, କ୍ଷମା, ସାଧନ ଭଜନକୁ ହରେଇ ଦେଉ, ତାହେଲେ ଆମେ ପୁଣି ନରକକୁ ଚାଲିଯାଉ, ପୁଣି ଆମେ ଅନୁନ୍ନତ ଯୋନିରେ ଜନ୍ମ ହଉ। ତେଣୁ ଇଏ ମନୁଷ୍ୟ ଯୋନି ଇନ୍ଦ୍ରଙ୍କୁ ଦୁର୍ଲଭ, ଦେବଙ୍କୁ ଦୁର୍ଲଭ। ସନ୍ଥ କବି ଭୀମ ଭୋଇ ସୁନ୍ଦର ଭାବରେ କୁହନ୍ତି, ଛାଡ଼ିଗଲେ ଜୀବ ଅକାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ। ଯଦି ଏ ଜୀବ ଛାଡ଼ିଯିବ ଏ ପିଣ୍ଡରୁ, ଆମର ଯେଉଁ ସ୍ୱପ୍ନ, ଆମର ଯେଉଁ ସାଧନ ଭଜନ ଅକାରଣ ହେଇଯିବ, ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବାନି। ସ୍ୱର୍ଗେ ଦେବଗଣ ଚାହିଁ ରହିଛନ୍ତି ଦୁର୍ଲଭ ଜନ୍ମ ପାଇଁ। ଏ ଦୁର୍ଲଭ ମଣିଷ ଜନ୍ମ ପାଇଁ ଦେବତାମାନେ ମଧ୍ୟ ଚାହିଁ ରହିଛନ୍ତି। ଏ ମଣିଷ ଜନ୍ମରେ ଆମେ କିଛି ସାଧନା କରିବୁ, ଭଜନ କରିବୁ, ପରମାତ୍ମାଙ୍କୁ ଲାଭ କରିବୁ।